ବଡ଼ ରୋଚକ ଥିଲା 2019ର ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ବଡ଼ଚଣା ବିଧାନସଭା ଆସନ ପାଇଁ ମୋଟ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 1,19,926 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ଅମର ନାୟକ 54,683 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ଅଜୟ କୁମାର ସାମଲ 8,258 ଖଣ୍ଡ ଏବଂ ବିଜେଡି ପ୍ରାର୍ଥୀ ଶ୍ରୀ ଅମର ଶତପଥୀ 55,968 ଖଣ୍ଡ ଭୋଟ ପାଇଥିଲେ। ଶେଷରେ ବିଜେଡି ପ୍ରାର୍ଥୀ ଶ୍ରୀ ଅମର ଶତପଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅମର ନାୟକଙ୍କୁ 1085 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ଲାଭ କରିଛନ୍ତି। ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ ସହ କନେକ୍ଟେଡ୍ ରୁହନ୍ତୁ।